ଏପ୍ରିଲ ଆରମ୍ଭରୁ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସିଝିଲା ରାଜ୍ୟ। ରେକର୍ଡ 43.5 ଡିଗ୍ରୀ ତାପମାତ୍ରା ସହିତ ଏସିଆର ଷଷ୍ଠ ଉତ୍ତପ୍ତ ସହର ପାଲଟିଲା ରାଜଧାନୀ ଭୁବନେଶ୍ୱର। 42 ଡିଗ୍ରୀ ଉପରେ 9 ସହରର ପାରା। ଆସନ୍ତାକାଲି ପର୍ଯ୍ୟନ୍ତ 14 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ତୃତୀୟ ପର୍ଯ୍ୟାୟରେ ଆଉ 9 ଏମ୍ଏଲ୍ଏ ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ବିଜେଡି। 3 ରିପିଟ୍, 6 ସିଟ୍ରେ ନୂଆ ମୁହଁ। ରାଉରକେଲାରୁ ଶାରଦା, ବାରବାଟୀ କଟକରୁ ପ୍ରକାଶ ବେହେରା, ଜୟଦେବରୁ ନବ ମଲ୍ଲିକ ଏବଂ ବୀରମିତ୍ରପୁରରୁ ଜର୍ଜ ତିର୍କୀଙ୍କ ପୁଅଙ୍କୁ ପ୍ରାର୍ଥୀ କଲା ଦଳ। ଅଙ୍କ ଛିଡୁନି ଅକଲ ଗୁଡୁମ। ବାଲେଶ୍ୱର ଲୋକସଭା ସହିତ ବାକି 39 ବିଧାନସଭା ଆସନକୁ ନେଇ ବିଜେଡିର ମୁଣ୍ଡବିନ୍ଧା। ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା, ଚିଲିକା, ଏରସମା, ବାଲିକୁଦା ଏବଂ ପାରାଦୀପରେ କାହାକୁ ରଖିବେ, କାହାକୁ ଟିକେଟ୍ କାଟିବେ, ଟେନସନରେ ସୁପ୍ରିମୋ। ରୋଚକ ହେଉଛି କୋରେଇ ପଲିଟିକ୍ସ। ପ୍ରାର୍ଥୀ ଘୋଷଣା ଝୁଲେଇ ରଖିଛି ବିଜେଡି। ତେଣେ ତେଜିଲାଣି ଘଡ଼େଇ ଏବଂ ଦାସ ପରିବାର ଲିଗାସି ୱାର। ପ୍ରୀତିରଞ୍ଜନଙ୍କ ପତ୍ନୀ ଝିଲିକ ଏବଂ ବବି କିମ୍ବା ତାଙ୍କ ଭାଇଙ୍କୁ ଟିକେଟ୍ ଦେବାକୁ ଉଭୟ ଗୋଷ୍ଠୀଙ୍କ ଦାବି। ଦେଖିବା ରିପୋର୍ଟ। ପ୍ରାର୍ଥୀ ବଛା କସରତ ଭିତରେ ବଲାଙ୍ଗୀରରେ ସ୍ପଷ୍ଟ ଲଢ଼େଇର ଚିତ୍ର। କଂଗ୍ରେସ ବିଜେଡିର ଦୁଇ ଭେଟେରାନ ନରସିଂହ ଏବଂ ଅନଙ୍ଗଙ୍କ ଦାୟଦଙ୍କୁ ଟକ୍କର ଦେବାକୁ ନୂଆ ମୁହଁକୁ ଯୋଦ୍ଧା ସଜେଇଛି ବିଜେପି। ବିଗ୍ ଫାଇଟ୍ରେ ମାପିବା ବଲାଙ୍ଗୀର ବିଧାନସଭା କ୍ଷେତ୍ରର ତାତି। ଲୋକସଭା ନିର୍ବାଚନ ପାଇଁ ନ୍ୟାୟପତ୍ର ନାଁରେ ଇସ୍ତାହାର ଆଣିଲା କଂଗ୍ରେସ। 5 ନ୍ୟାୟ ସାଙ୍ଗକୁ ଜାତି ଗଣନା, ଅଗ୍ନିପଥ ସ୍କିମ୍ ଉଚ୍ଛେଦ ଭଳି ଦେଲା 25 ଗ୍ୟାରେଣ୍ଟି। ଘୋଷଣାପତ୍ରକୁ ମିଛର ମୁଣି କହି ବିଜେପିର ଟାର୍ଗେଟ। ବିଦେଶର ଫଟୋ ଛପାକୁ ନେଇ ବି କଟାକ୍ଷ। ଅନ୍ଧ କରିଦେଲା ପୁତ୍ର ମୋହ, ପର ହୋଇଗଲା ଶିଶୁକନ୍ୟା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଚୋରି ନବଜାତ ପୁତ୍ରକୁ 24 ଘଣ୍ଟା ମଧ୍ୟରେ ଉଦ୍ଧାର କଲା ପୋଲିସ। କେମିତି ଏସ୍ଏନ୍ସିୟୁରୁ ଚୋରି ହୋଇଥିଲା ପିଲା, ସିସିଟିଭିରେ ଚିତ୍ର କଏଦ। ଅଭିଯୁକ୍ତ ଦମ୍ପତି ଗିରଫ।